ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାର୍ଗଶିର ମାସ ପ୍ରବେଶ ହଉ ହଉ ମୁଁ ମା ଲକ୍ଷ୍ମୀଙ୍କର ବହୁତ ବଢ଼ିଆ ଆଉ ଫେଭରେଟ୍ ଭୋଗଟି ବନେଇ ନେଲିଣି। ସେଇଟା ଆମର ନଡ଼ିଆ ମଣ୍ଡା। ଆମର ମା ଲକ୍ଷ୍ମୀକି ତ କ୍ଷୀରି, ପୁଳି, ଅଟକାଳି, ଆମର ମଣ୍ଡା, କାକରା, ପୁଳି ସବୁକିଛି ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ଆଜି ମୁଁ ବନେଇ ଦେଇଛି ନଡ଼ିଆ ମଣ୍ଡା। ତ ଆମର ମାର୍ଗଶିର ମାସ ଯେମିତି ହିଁ ଏଣ୍ଟ୍ରି କରିଛି, ସେମିତି ହିଁ ମୋର ମନେ ପଡ଼ିଗଲା ମାଆଙ୍କର ପସନ୍ଦର ମଣ୍ଡାପିଠା। ତ ମୁଁ ଭାବିଲି ଆଜି ମୁଁ ନିଶ୍ଚୟ ଭାବରେ ମାଆଙ୍କର ପସନ୍ଦର ମଣ୍ଡାପିଠା ବନେଇବି। ସମସ୍ତେ ବହୁତ ଖୁସି ହେଇଗଲେଣି ଯେ ମାର୍ଗଶିର ମାସ ହେଇଠି ପ୍ରବେଶ କରିଗଲା। ଆମର ଘର ଦ୍ୱାର ନିପପୋଛା ହେବ, ମା ଲକ୍ଷ୍ମୀଙ୍କୁ ବହୁତ ସୁନ୍ଦରରେ ପୂଜା ପାଠ କରାହେବ, ସମସ୍ତଙ୍କର ଘରେ ଘରେ ମାଆଙ୍କର ଲକ୍ଷ୍ମୀ ପୁରାଣ ବାଜିବ। କେତେ ଯେ ବଢ଼ିଆ ଲାଗିବ ନା, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଭାବିଲି କି ମୁଁ ଆଜି ନିଶ୍ଚୟ ଭାବରେ ମଣ୍ଡାପିଠା ବନେଇବି। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ମଣ୍ଡାପିଠା। ବହୁତ ସୁନ୍ଦର ଭାବରେ ବନେଇଛି, ବହୁତ ସଫ୍ଟ। ଦେଖନ୍ତୁ, ନଡ଼ିଆ ପୁର ଦେଇକି ମୁଁ କେତେ ବଢ଼ିଆ ବନେଇଛି, କେତେ ମସ୍ତ ଲାଗୁଛି। ଆପଣମାନଙ୍କୁ ଯଦି ଏମିତି ମଣ୍ଡାପିଠା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏ ନିଶ୍ଚୟ ଭାବରେ ଦେଖିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ରେସିପିଟିକୁ ବନେଇଛି, ରେସିପିଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ନଡ଼ିଆ କୋରି ନେଇଛି। ଆମର ପୂର୍ଣ୍ଣମାର ନଡ଼ିଆ ବହୁତ ସାରା ଭାଙ୍ଗା ହେଇଥିଲା ତ ମନ୍ଦିରରେ। ତ ମୁଁ ଭାବିଲି ମାର୍ଗଶିର ମାସ ପ୍ରବେଶ ହେଲାଣି, ମା ଲକ୍ଷ୍ମୀଙ୍କର ପୂଜାରେ ମଣ୍ଡାପିଠା ତ ନିହାତି ଦରକାର। ତ ଚାଲନ୍ତୁ ଆମେ ନଡ଼ିଆ ମଣ୍ଡା ବନେଇବା। ଦେଖନ୍ତୁ, କେତେ ଗୁଡ଼ିଏ ନଡ଼ିଆ ମୁଁ କୋରି ନେଇଛି। ନଡ଼ିଆକୁ ବଢ଼ିଆ ସେ ଭାଜିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ସେଥିରେ ଆମର ସବୁ ନଡ଼ିଆ କୋରକୁ ପକାଇଦେବା। ନଡ଼ିଆରେ ମିଠା କରିକି ନଡ଼ିଆକୁ ପୁରଟା ବନେଇବା, ଯେମିତି ଆମର ସୁଜି ଯନ୍ତଣୀକୁ ବହୁତ ବଢ଼ିଆ ଲାଗିବ। ମଣ୍ଡାପିଠା ତ ମିଠା ନହେଲେ ଭଲ ଲାଗିବନି। ମିଠା ମିଠା ବନେଇଲେ ହିଁ ବହୁତ ବଢ଼ିଆ ଲାଗିବ। ସେଥିରେ ଆମର ଗୋଲମରିଚ ଆଉ ଅଳେଇଚ ପାଉଡ଼ରକୁ ଆଡ଼୍ କରିଦେବା। ଭଲ ବାସ୍ନା ଆସିବ ଅଳେଇଚ ଗୋଲମରିଚ ପାଉଡ଼ରକୁ ଆଡ଼୍ କଲେ। ନଡ଼ିଆ ପୁର ଆମର ରେଡ଼ି ହେଇଯାଇଛି। ତାକୁ ସାଇଡ଼କୁ ବାହାର କରିଦେବା। ସୁଜି ଯନ୍ତଣୀ ପକାଇବା ପାଇଁ ରେଡ଼ି କରିବା।
ଗୁରୁବାର ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗିବ। ଘରେ ଘରେ ପ୍ରବେଶ ହେବେ ମା ଲକ୍ଷ୍ମୀ। ତାକୁ ସାଇଡ଼କୁ ରଖିଦେବା। ପାଣିକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆମର ଯନ୍ତଣୀ ଘାଣ୍ଟିବା ପାଇଁ ଏମିତି କାଠ ଚଟୁ ବ୍ୟବହାର କରିବା। ଦେଖନ୍ତୁ, ଆମର ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମେ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, 2 ଗିନା ସୁଜି ମୁଁ ନେଲି। ମୋର ଏଇଟା ମୋଟା ସୁଜି, ତ ଇଏ ଭଲ ଭାବରେ ଆହୁରି ସିଝିବ। ଜାଳକୁ ସ୍ଲୋ କରିଦେବା। ତାକୁ ଟିକେ ଏମିତି ଘୋଡ଼େଇ ରଖିବା। ଦେଖନ୍ତୁ, ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଏମିତି ଗ୍ୟାସ୍କୁ ଅଫ୍ କରିଦେବା। ଏମିତି ଗରମରେ ହିଁ ଥିବ, ତାପରେ ଆମେ ଚକଟିବା ଥଣ୍ଡା ହେଲେ। ମଣ୍ଡାପିଠା ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ। ଆମର ଗଞ୍ଜାମରେ ସମସ୍ତେ ମଣ୍ଡାପିଠା ବନାନ୍ତି। ପୁରା ଫେମସ୍ ମଣ୍ଡାପିଠା, କାକରା ପିଠା ଆମର ଏଠି ଗଞ୍ଜାମରେ ସମସ୍ତେ ପୂଜା ପର୍ବାଣୀରେ ବନାନ୍ତି, ରକ୍ଷାବନ୍ଧନରେ ବନାନ୍ତି। ଏମିତି ବହୁତ ଗୁଡ଼ିଏ ପର୍ବରେ ମଣ୍ଡା ପିଠାକୁ ବହୁତ ପସନ୍ଦ କରନ୍ତି ସମସ୍ତେ, ଆଉ ଘରେ ଘରେ ମଣ୍ଡାପିଠା ବନାହୁଏ। ମଣ୍ଡାପିଠା ବନେଇବା ପାଇଁ ବି ବହୁତ ସହଜ, କିନ୍ତୁ ସମସ୍ତେ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ସହଜ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ତ ବହୁତ କଷ୍ଟ ବନେଇବା ପାଇଁ। ସେଥିପାଇଁ ମୁଁ ଏଇ ମଣ୍ଡାପିଠା ରେସିପିଟିକୁ ଏଇଥିପାଇଁ ଆଣିଲି କି ମାର୍ଗଶିର ମାସ ପାଖେଇ ଆସିଲାଣି। ଘରେ ପିଠା କି ମିଠା ହେଇଛି ମାନେ ପିଲାମାନଙ୍କୁ ରାତି ନିଦ ହେବନି, ଖାଇବା ପାଇଁ ବହୁତ ଖୁସି ହେଇଯାଆନ୍ତି। ଚାଲନ୍ତୁ, ଆମର ଜନ୍ତଣୀକୁ ବାହାରକୁ କାଢ଼ିବା, ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିବା। ପୁଣି ଥଣ୍ଡା ହେଲେ ଆମେ ତାକୁ ଭଲ ଭାବରେ ଚକଟି ଦେବା, ତାପରେ ମଣ୍ଡାପିଠା ବନେଇବା। ଦେଖନ୍ତୁ, ମୁଁ ଜନ୍ତଣୀକୁ ଭଲ ଭାବରେ ଚକଟି ନେଇଛି। ପ୍ଲେଟ୍ରେ ମଣ୍ଡା ଗଢ଼ି ଗଢ଼ି ରଖିବା।
ଆରପଟେ ଗ୍ୟାସ୍କୁ ଅନ୍ କରିଦେବା। ଆମର ପାଣି ଗରମ ହେଲା ଯାଏଁ ଅପେକ୍ଷା କରିବା। ମଣ୍ଡାକୁ ଆମେ ସେଥିରେ ସିଝେଇବା। ଦେଖନ୍ତୁ, ତେଲ ହାତ ମୁହେଇକି ଭଲ ଭାବରେ ଏମିତି ଗୋଲ ଗୋଲ କରିକି ଦେଖନ୍ତୁ କେତେ ସୁନ୍ଦର ଆମର ମଣ୍ଡାପିଠା ବନିଛି। ନଡ଼ିଆ ମଣ୍ଡା ବନେଇଲେ ସବୁବେଳେ ଚିନି ପୁରକୁ ଜବରଦସ୍ତ ମିଠା କରିବେ, କାହିଁକିନା ଆମର ଜନ୍ତଣୀରେ ଚିନି ଦିଆହେଇନି, କେବଳ ଲୁଣ ହିଁ ଆଡ଼୍ ହେଇଛି। ତ ନଡ଼ିଆ ପୁର ମିଠା ରହିଲେ ହିଁ ଆମର ନଡ଼ିଆ ମଣ୍ଡା ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ପୁରଟାକୁ ଭରି ଭରିକି ବହୁତ ବହୁତ ଆମେ ଭିତରେ ଦେଲେ ଆମର ନଡ଼ିଆ ମଣ୍ଡାଟି ଆହୁରି ବହୁତ ଭଲ ଲାଗିବ। ଟିକେ ଟିକେ ଯଦି ଦେଇଦେବେ ପୁରଟାକୁ, ତାହେଲେ ଆମର ମଣ୍ଡା ପିଠାଟି ଜମାରୁ ଭଲ ଲାଗିବନି ଖାଇବା ପାଇଁ, ପିଲାମାନେ ବି ଖୁସି ହେଇକି ଖାଇବେନି, କାହିଁକିନା ଆମର ସୁଜି ଜନ୍ତଣୀରେ କେବଳ ଲୁଣ ହିଁ ପଡ଼ିଛି, ଚିନି ପଡ଼ିନି। ତ ଯଦି ପୁର କମିଯିବ ତାହେଲେ ଖାଇଲା ବେଳକୁ ଆମକୁ ମିଠା ବି କମିଯିବ, ସେଇଟା ଆଉ ବହୁତ ଟେଷ୍ଟ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଆମର ମଣ୍ଡାପିଠା ବନିଛି। ଦେଖନ୍ତୁ ମୁଁ କେମିତି ଅଧିକା ଅଧିକା ଦେଉଛି ପୁର। ସବୁଗୁଡ଼ାକୁ ଏମିତି ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ମଣ୍ଡାପିଠା ବନେଇ ନେଇଛି। ବହୁତ ଗୁଡ଼ିଏ ଆମର ମଣ୍ଡାପିଠା ବନିବ, କିନ୍ତୁ ପରେ ବନେଇବି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବନେଇ ଦେଇଛି। ଦେଖନ୍ତୁ, ଚାଲନ୍ତୁ ଆମର ଗ୍ୟାସ୍କୁ ଅନ୍ କରିବା। ଆମର କଢ଼େଇକୁ ବସେଇବା। ଦେଖନ୍ତୁ, ମୁଁ ପାଣି ଦେଇଛି, ପାଣି ଭିତରେ ଷ୍ଟାଣ୍ଡଟିକୁ ପକେଇଛି। ସେଇ ଷ୍ଟାଣ୍ଡ ଭିତରେ ଆମର ମଣ୍ଡା ସିଝିବା ପାଇଁ ଦେଖନ୍ତୁ ଏଇ ଜାଲିକୁ ଦେଇଦେଇଛି। ଆ ଭିତରେ ଆମର ପାଣି ଗରମ ହେଇଗଲେ ଆ ଭିତରେ ଆମର ସବୁ ଗୁଡ଼ାକ ମଣ୍ଡାକୁ ଏମିତି ରଖିକି ସିଝେଇବା। ଏମିତି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଆମର ମଣ୍ଡାପିଠା ସିଝିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ବହୁତ ଗରମ ଅଛି, ତାକୁ ଧ୍ୟାନ ସହିତ ଧୀରେ ଧୀରେ ବାହାର କରିବା, ଥଣ୍ଡା ପାଣି ହାତ ହେଇକି। ମୋ ଝିଅ ସବୁବେଳେ ମଣ୍ଡାପିଠା ବନେଇଲା ବେଳେ ଦେଖିଦେଲେ ତାର ଗୀତ ଆରମ୍ଭ ହେଇଯିବ। ମଣ୍ଡାପିଠା ଗୁଲୁଗୁଲିଆ, ଛେନା ନଡ଼ିଆ ମିଶେ, ଚକୁଳି ପିଠାକୁ ଯତନେ କଲେ ଜହ୍ନ ପରି ଦିଶେ। ପ୍ରକୃତରେ ଗୀତଟା ଯିଏ ଲେଖିଛି, ସତରେ ଠିକ୍ ଲେଖିଛି। ଚକୁଳି ପିଠାଟାକୁ ଆମେ ଯତ୍ନ ନ କଲେ ତ ସେ ଆମର ମାନଚିତ୍ର ହେଇଯିବ ନା। ତ ଯତ୍ନ କଲେ ସିଏ ଜହ୍ନ ପରି ଦେଖାଯିବ। ମୋ ଝିଅ ଏମିତି ଗୀତ ଗାଏ, କିନ୍ତୁ ସେ ଆଜି ନାହିଁ, ସ୍କୁଲ ପଳେଇଛି, ନହେଲେ ସେ ଗୀତ ଗାଇଥାନ୍ତା ମଣ୍ଡାପିଠା ଦେଖିଲା ମାତ୍ରେ। କିନ୍ତୁ ମଣ୍ଡାପିଠା କେତେ ବଢ଼ିଆ ବନିଛି, ବହୁତ ଟେଷ୍ଟି ବି ବନିଛି। ଆପଣମାନେ ବି ଏମିତି ହିଁ ପ୍ରୋସେସ୍ରେ ବନାନ୍ତୁ, ମଣ୍ଡାପିଠା ଜମାରୁ ଫାଟିବନି। ଦେଖନ୍ତୁ, ଆମର ହାଉରେ ବି କିଛି ବି ଫାଟିନି, କେତେ ସୁନ୍ଦର ବନିଛି, ବହୁତ ଟେଷ୍ଟି ବନିଛି। ଆପଣମାନେ ଏମିତି ମଣ୍ଡାପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଘରେ ସମସ୍ତଙ୍କର ମନ ଖୁସି କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମଣ୍ଡା ପିଠାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.